ଥରେ ଗୋଟିଏ ସିଂହ ଜଙ୍ଗଲରେ ଶୋଇଥିଲା। ସିଂହ ଶୋଇଥିବା ସମୟରେ ଏକ ମୂଷା ଶୋଇଥିବା ସିଂହ ସହିତ ଖେଳିବା ଆରମ୍ଭ କରି ତାଙ୍କ ଶରୀର ଉପରେ ଡେଇଁବାକୁ ଲାଗିଲା। ଏହା ସିଂହର ନିଦକୁ ବିଚଳିତ କଲା ଏବଂ ସେ ଉଠିଲା। ସିଂହ ବହୁତ ରାଗିଗଲା। କ୍ରୋଧିତ ସିଂହ ମୂଷାକୁ ଧରିଲା ଏବଂ ସିଂହ ମୂଷା ଖାଇବାକୁ ଯିବା ମାତ୍ରେ ମୂଷା ତାଙ୍କୁ ଛାଡ଼ିବାକୁ ଅନୁରୋଧ କଲା ଏବଂ ସେ ତାଙ୍କୁ ଶପଥ କରନ୍ତି ଯେ ଯଦି ତାଙ୍କୁ କେବେ ଦରକାର ହୁଏ, ତେବେ ସେ ନିଶ୍ଚିତ ଭାବରେ ସିଂହକୁ ସାହାଯ୍ୟ କରିବାକୁ ଆସିବେ। ମୂଷାର ଏହି ଦୁଃସାହସିକତାକୁ ଦେଖି ସିଂହ ବହୁତ ହସି ହସି ତାଙ୍କୁ ଛାଡ଼ିଦେଲା। କିଛି ମାସ ପରେ କିଛି ଶିକାରୀ ଜଙ୍ଗଲକୁ ଶିକାର କରିବାକୁ ଆସି ସିଂହକୁ ନିଜ ଜାଲରେ ଧରିଲା। ସେମାନେ ତାହାଙ୍କୁ ଏକ ଗଛରେ ବାନ୍ଧିଦେଲେ। ଏପରି ପରିସ୍ଥିତିରେ ଅସୁବିଧାରେ ପଡ଼ିଥିବା ସିଂହ ନିଜକୁ ମୁକ୍ତ କରିବାକୁ ବହୁତ ଚେଷ୍ଟା କଲା, କିନ୍ତୁ କିଛି କରିପାରିଲା ନାହିଁ। ଅସହାୟ ଭାବରେ ସେ ଜୋରରେ ଗର୍ଜନ କରିବାକୁ ଲାଗିଲେ। ତାଙ୍କର ଗର୍ଜନ ଦୂରରୁ ଶୁଣାଗଲା। ନିକଟ ରାସ୍ତାରେ ଏକ ମୂଷା ଯାଉଥିଲା ଏବଂ ସିଂହର ଗର୍ଜନ ଶୁଣି ସେ ଅନୁଭବ କଲା ଯେ ସିଂହ ଅସୁବିଧାରେ ପଡ଼ିଛି। ମୂଷା ସିଂହ ପାଖରେ ପହଞ୍ଚିବା ମାତ୍ରେ ସେ ତୀକ୍ଷ୍ଣ ଦାନ୍ତରେ ଜାଲ କାଟିବା ଆରମ୍ଭ କଲା, ଯେଉଁଥିପାଇଁ ସିଂହ କିଛି ସମୟ ମଧ୍ୟରେ ଜାଲରୁ ମୁକ୍ତ ହୋଇଥିଲା। ଜାଲରୁ ବାହାରିବା ପରେ ସେ ମୂଷାକୁ ଧନ୍ୟବାଦ ଦେଇଥିଲେ। ପରେ ଦୁହେଁ ଏକାଠି ଜଙ୍ଗଲ ଆଡ଼କୁ ଗଲେ